ଗୁରୁତର ରୋଗୀଙ୍କୁ ସୁରକ୍ଷା ଭାବେ ଡାକ୍ତରଖାନା ପହଞ୍ଚାଇବା ଆମ୍ବୁଲାନ୍ସ କର୍ମଚାରୀଙ୍କ କର୍ତ୍ତବ୍ୟ। କିନ୍ତୁ ବେଳେବେଳେ ଏହି ଆମ୍ବୁଲାନ୍ସ ଠିକ୍ ସମୟରେ ରୋଗୀଙ୍କ ନିକଟରେ ପହଞ୍ଚି ପାରୁନି, ଆଉ ନିରୀହ ରୋଗୀଙ୍କ ଜୀବନ ଚାଲିଯାଉଛି। କହିବାକୁ ଗଲେ ଲୋକଙ୍କ ସୁବିଧା ପାଇଁ ସରକାର 108 ଆମ୍ବୁଲାନ୍ସ ଯୋଗାଇଥିବା ବେଳେ ସେଥିରେ କାର୍ଯ୍ୟ କରୁଥିବା କିଛି କର୍ମଚାରୀଙ୍କ ରହିଛି ଖାମଖିଆଲି ମନୋଭାବ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ରୋଗୀ। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲାରେ ଘଟିଛି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। 108 ଆମ୍ବୁଲାନ୍ସ ଯୋଗେ ରୋଗୀ ଜଣକ ବାରିପଦା ମେଡିକାଲକୁ ଯାଉଥିବା ବେଳେ ପହଞ୍ଚିଗଲେ ବାଙ୍ଗିରିପୋଷି। ଡ୍ରାଇଭରଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଜଣେ ଗୁରୁତର ରୋଗୀଙ୍କୁ ଚିକିତ୍ସା ପାଇବାକୁ ବିଳମ୍ବିତ ହୋଇଗଲା। ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ବ୍ଲକ ଅନ୍ତର୍ଗତ କାଠଶିରିସି ଗାଁରେ ଶନିବାର ରାତିରେ ଜଣେ ମହିଳା ଅସୁସ୍ଥ ହୋଇପଡ଼ିଥିଲେ। ଏହାକୁ ଦେଖି ତାଙ୍କ ସମ୍ପର୍କୀୟ କୁଳିଅଣା ଡାକ୍ତରଖାନା ନେଇଥିଲେ। ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର ବାରିପଦା ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ଏନେଇ ରୋଗୀଙ୍କ ସମ୍ପର୍କୀୟ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଏବଂ 108 ଆମ୍ବୁଲାନ୍ସ ରୋଗୀ ଏବଂ ସମ୍ପର୍କୀୟଙ୍କୁ ନେଇ ବାରିପଦା ପରିବର୍ତ୍ତେ ଓଲଟା ରାସ୍ତାରେ କୁଳିଅଣାରୁ ବାଙ୍ଗିରିପୋଷି ଅଭିମୁଖେ ପଳାଇଥିଲା। ଅଧା ବାଟରୁ ପୁଣି ଆମ୍ବୁଲାନ୍ସ କର୍ମଚାରୀ ସେମାନଙ୍କୁ ଧରି ବାରିପଦା ମେଡିକାଲ କଲେଜରେ ପହଞ୍ଚିଥିଲା।
ତ ସିଏ ବାତ ଟାଣିଲା ବେଳକୁ ସିରିୟସ୍, ତାଙ୍କୁ ନେଇଗଲେ କୁଳିଅଣା ପିଏଚସିକୁ। ତ ସେଠି ଡକ୍ଟର କହିଲେ ଏଠି ତାଙ୍କୁ କରିହେବନି, ସିରିୟସ୍ ଅଛି ପେସେଣ୍ଟ, ତ ତାଙ୍କୁ ବାରିପଦାକୁ ରେଫର କରାଯାଉ। ତ ସେମାନେ ଗାଡ଼ି ଠିକ୍ କଲେ, ଫୋନ୍ କରିକି ଠିକ୍ କଲା ବେଳକୁ ତାକୁ ଗାଡ଼ିରେ ଯେତେବେଳେ 108 ଆମ୍ବୁଲାନ୍ସ ତାଙ୍କୁ ଠିକ୍ କରାଗଲା। ତାପରେ 108 ଆମ୍ବୁଲାନ୍ସରେ ସେମାନେ କହିଲେ ଯେ ଆମେ ଏଇଠୁ ବାହାରୁଛୁ। ସେ ବୋଉଟା କହିଲା ଯେ କି ଠିକ୍ ଅଛି, ଆମେ ବାହାରି ବାରିପଦା ବାହାରୁଛୁ ତାହେଲେ। ତ ସେତିକିବେଳେ ଆମେ ଆସିକି ଅପେକ୍ଷା କରିଛୁ, ବହୁତ ସମୟ ହେଲାଣି ନା, ଏଇଠୁ ତ କୁଲିଅଣାରେ କେତେ ସମୟ ଲାଗିବ ବାରିପଦା ପହଞ୍ଚିଲା ବେଳକୁ? କିନ୍ତୁ ଅପେକ୍ଷା କଲା ବେଳକୁ ପରେ ମୁଁ ଯେତେବେଳେ ବୋଉକୁ ଫୋନ୍ କରୁଛି, ସିଏ କହୁଛି ଯେ ନା, ଆମେ ବାଙ୍ଗିରିପୋଷି ଦେଇକି ଆମକୁ ଘୁରେଇକି ଆଣିଛୁ। ତ ବାଙ୍ଗିରିପୋଷି କ'ଣ ପାଇଁ ଗଲେ? ନା ନା, ତାଙ୍କ ଡ୍ରାଇଭର ତାଙ୍କର ନେଇକି ଗଲା ତ ସେପଟେ ଦେଇକି, ଆଉ ଆମେ ଜାଣିନୁ। ତ ଡ୍ରାଇଭର ଯେତେବେଳେ ପଚରା ହେଉଛି ଏଠି ପହଞ୍ଚିଲା ବେଳକୁ, ସେ କହୁଛି ନା, ତାଙ୍କର ତାଙ୍କ ସିଫ୍ଟ ଚେଞ୍ଜ ହେବା ପାଇଁ ସେ ଡ୍ରାଇଭର ସେଥିପାଇଁ ସେ ବାଙ୍ଗିରିପୋଷି ନେଇଗଲା। ତ ଆମର ସିରିୟସ୍ ପେସେଣ୍ଟ ଯେହେତୁ ଅଛି, ଇନକେସ୍ ଯଦି ତାଙ୍କର ଯାହା କିଛି ହେଇଯାଇତା, ଡେଥ୍ କରିଯାଇତା, ତ ସେମାନେ କ'ଣ ଜିମେଦାରୀ ହେଇଥାନ୍ତେ? ତ ଆପଣ ସେମାନଙ୍କୁ କ୍ୱେଶ୍ଚନ୍ କରନ୍ତୁ, ସେମାନେ କ'ଣ ପାଇଁ ବାଙ୍ଗିରିପୋଷି ନେଇକି ମାନେ ଘୁରେଇକି ଆଣିଲେ ତାକୁ ତ ବାରିପଦା? ମାନେ ଘଣ୍ଟେ ପ୍ଲସ୍ ହେଇଗଲାଣି।
ଅନ୍ୟପଟେ ରୋଗୀଙ୍କ ଆଉ କିଛି ସମ୍ପର୍କୀୟ ମେଡିକାଲ କଲେଜରେ ପହଞ୍ଚି ଆମ୍ବୁଲାନ୍ସ ଆସିନଥିବାରୁ ଚିନ୍ତା ପ୍ରକଟ କରିଥିଲେ। ହେଲେ ଦୀର୍ଘ ସମୟ ବିଳମ୍ବରେ ଆମ୍ବୁଲାନ୍ସ ଆସି ପହଞ୍ଚିବା ପରେ ଆମ୍ବୁଲାନ୍ସ ବାରିପଦା ବଦଳରେ ବାଙ୍ଗିରିପୋଷି ଯାଇଥିବା ଜାଣି ଡ୍ରାଇଭରଙ୍କ ସହ ସମ୍ପର୍କୀୟଙ୍କ ପାଟିତୁଣ୍ଡ ହୋଇଥିଲା। ତେବେ ଡ୍ୟୁଟିରେ ଥିବା ଆମ୍ବୁଲାନ୍ସ ଡ୍ରାଇଭର କହିଛନ୍ତି ଯେ ଯେହେତୁ ସେମାନଙ୍କର ଡ୍ୟୁଟି ସମୟ ସରିଯାଇଥିଲା, ସେଥିପାଇଁ ଗାଡ଼ିରେ ଥିବା ରୋଗୀ ସମ୍ପର୍କୀୟଙ୍କୁ ପଚାରି ସେମାନେ ବାଙ୍ଗିରିପୋଷି ଆଡ଼କୁ ଯାଇଥିଲେ। ଅଧା ବାଟରେ ଡ୍ରାଇଭର ଡ୍ୟୁଟି ସରିଥିବା ସହକର୍ମଚାରୀଙ୍କୁ ଓହ୍ଲାଇ ବାରିପଦା ଆସିଥିଲା। କୁଳିଅଣା ଡାକ୍ତରଖାନାରୁ ବାଙ୍ଗିରିପୋଷି ପୁଣି ବାଙ୍ଗିରିପୋଷିରୁ ବାରିପଦା ମଧ୍ୟରେ କିଛି ସମୟ ଲାଗିଥିବା ବେଳେ ମହିଳା ଜଣକ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ପେସେଣ୍ଟ ଗାଡ଼ି ଯାଇଥିଲା, ବାଙ୍ଗିରିପୋଷି ଯାଇଥିଲା ସିଫ୍ଟ ଚେଞ୍ଜ ପାଇଁ, ତାଙ୍କର ଅସୁବିଧା ସେଇଟା କଲେ ଆଉ ସେ ସିଫ୍ଟ ଚେଞ୍ଜ ପାଇଁ ପଳେଇଥିଲେ। ଆଉ ସେ କଣ୍ଟ୍ରୋଲ ତାଙ୍କ ଯିଏ କଲର୍ ଥିଲେ, ସେ କଲର୍ ନିଜେ କହିଲେ ନା, ତେଣୁକରି ଆମେ ଗଲୁ ନା, ନହେଲେ ଆମେ ପେସେଣ୍ଟ ନେଇକି ତ ଯିବା କଥା ନୁହଁ। ଆମେ ଯାଇ ବି ନଥାନ୍ତେ, ଆମେ ସେଇଠି ପେସେଣ୍ଟ ନେଇକି ସିଧା ପଳେଇ ଆସିଥାନ୍ତେ।
କଲର କ'ଣ କହିଲେ ଆପଣ?
କଲର୍ କହିଲେ ଯେ ଠିକ୍ ଅଛି, ନେଇଯାଅ ବୋଲିକରି। ଯେ କଲର୍ ତାଙ୍କ ପେସେଣ୍ଟ ଲୋକ କଲର୍ ନୁହଁ, ସେ ମେଡିକାଲ ଷ୍ଟାଫ୍ କଲର୍। ଆମେ ଆଉ ଜାଣିଛେ କି କଲର୍ କିଏ, ପେସେଣ୍ଟ ଲୋକ ନା ସେ ମେଡିକାଲ ଷ୍ଟାଫ୍, ଆମେ ତ ଜାଣିନଥିଲେ ନା।
ହଁ, ପେସେଣ୍ଟ କେମିତି ସିରିୟସ୍ ଥିଲା କ'ଣ?
ପେସେଣ୍ଟ ନା ସିରିୟସ୍ ନୁହଁ।
ଆଚ୍ଛା, କୁଳିଅଣାରୁ ରେଫର ହେଇଥିଲେ?
ହଁ, ବାରିପଦାରେ।
ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଏଭଳି ଖାମଖିଆଲି ମନୋଭାବ କେତେ ଦୂର ଯୁକ୍ତିଯୁକ୍ତ, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।